ମେଡିକାଲ ଚାଲିବ ତ? ଅର୍ଥାତ୍ ଏଇ ଯେଉଁ ପ୍ରସଙ୍ଗଟି ଆମେ ଏଇଥିପାଇଁ ରଖିଛୁ ଯେ ଯେଉଁଭଳି ଭାବରେ ଦେଖୁଛେ ବୁର୍ଲା ଭୀମସାରର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମେଡିସିନ ବିଭାଗର 38 ଜଣ ଡାକ୍ତରଙ୍କ ସମେତ 70 ଜଣ ଡାକ୍ତର କ୍ୱାରେଣ୍ଟାଇନ୍ରେ ରହିବେ। ଗତ ମଙ୍ଗଳବାର ବୁର୍ଲା ଭୀମସାର ମେଡିକାଲର 9 ଜଣ ଡାକ୍ତର, 12 ଜଣ ଆଟେଣ୍ଡାଣ୍ଟ ଓ ନର୍ସ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କଣ୍ଟାକ୍ଟ ଟ୍ରେସିଂ। ଯେଉଁମାନେ ଏମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଛି। ଏହା ସହ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ମେଡିସିନ ବିଭାଗ ଓପିଡି ବନ୍ଦ ରହିବ। ଓପିଡି ବନ୍ଦ ରହିଲେ ବି ଟେଲିମେଡିସିନ ସେବା ଜାରି ରହିବ। କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ତା ସହିତ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଜୁନିୟର ଡକ୍ଟର ମାନେ ବୁର୍ଲାର ଜୁନିୟର ଡକ୍ଟର ଆସୋସିଏସନର ସଭାପତି ଡକ୍ଟର ସଞ୍ଜୀବ ମିଶ୍ର। ଶ୍ରବଣ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସ୍ଥିତି କ'ଣ ରହିଛି ଏବଂ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ ମେଡିକାଲ କେମିତି ଚାଲିବ। ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ଯେତେବେଳେ ଏତେ ସଂଖ୍ୟାରେ ଡାକ୍ତର କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଏବଂ ଅନେକ ପୂର୍ବରୁ ଯେଉଁଭଳି ଭାବରେ ପଜିଟିଭ ବାହାରିଥିଲେ, ସ୍ୱାଭାବିକ ପ୍ରଶ୍ନ ଇଏ ଯେ କେମିତି ହସ୍ପିଟାଲ ଚାଲିବ ଏବଂ କେମିତି ରୋଗୀ ସେବା ପାଇପାରିବେ।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ବୁର୍ଲା ମେଡ଼ିକାଲକୁ ନେଇକରି ବର୍ତ୍ତମାନ ଏକ ଗମ୍ଭୀର ପରିସ୍ଥିତି ଦେଇ ସମଗ୍ର ପଶ୍ଚିମ ଓଡ଼ିଶା ଗତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭୀମସାର ଉପରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଏମିତିକି ଛତିଶଗଡ଼ର ବହୁତ ସଂଖ୍ୟକ ଲୋକେ ନିର୍ଭର କରିଥାନ୍ତି। ଯେତେବେଳେ ବୁର୍ଲା ମେଡ଼ିକାଲରେ 70 ଜଣ ଡାକ୍ତରଙ୍କୁ, ଡାକ୍ତର ଏବଂ ନର୍ସ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁ ରହିଛନ୍ତି ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି, ନିଜେ ଏ ସୂଚନା ଦେଇଛନ୍ତି ବୁର୍ଲା ଭୀମସାରର ନିର୍ଦ୍ଦେଶକ ଡକ୍ଟର ଲଲିତ ମେହେର। ସେ ସମୟରେ ସାଧାରଣ ରୋଗୀମାନେ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରୋଗୀମାନେ ବର୍ତ୍ତମାନ ଭୀମସାରରେ ଚିକିତ୍ସିତ ହେଉଛନ୍ତି ତାଙ୍କ ଅବସ୍ଥା ଯେ କିପରି ଥିବ ତାହା ମଧ୍ୟ ଅନୁମାନ କରାଯାଇପାରିବ। ଅନ୍ୟପଟେ ଯେଉଁ 70 ଜଣ ଯେଉଁ ଡାକ୍ତର କୁହାଯାଉଛି ସେଥିରେ ରହିଛନ୍ତି ପ୍ରଫେସର ରହିଛନ୍ତି, ଆସୋସିଏଟ୍ ପ୍ରଫେସର ରହିଛନ୍ତି, ପିଜି ଛାତ୍ରମାନେ ରହିଛନ୍ତି, ସିନିୟର ରେସିଡେଣ୍ଟ ଡକ୍ଟର ରହିଛନ୍ତି, ନର୍ସ ରହିଛନ୍ତି, ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ତ ବିଭିନ୍ନ ବିଭାଗର ମଧ୍ୟ ରହିଛନ୍ତି। ଯେହେତୁ କେବଳ ଯେ ମେଡିସିନ ୱାର୍ଡରୁ ଯେଉଁ ଡକ୍ଟରମାନେ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି ତାଙ୍କୁ ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ତାଙ୍କ ସହିତ ଯେଉଁମାନେ ବି କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନେ ବି ଆସିଛନ୍ତି ତାଙ୍କୁ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି।
ମୁଁ ଆସିବି ଶ୍ରବଣ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଜୁନିୟର ଡକ୍ଟର ଆସୋସିଏସନର ସଭାପତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେ ନିଶ୍ଚୟ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଯାହାର ଆମେ ମୁକାବିଲା କରିବା ପାଇଁ ପ୍ରୟାସ କରୁଛେ ଏବଂ ତାରି ଭିତରେ ଯେଉଁ ଟେଲିମେଡିସିନ ସେବାଟି ଜାରି ରହିବ ଏ ସମ୍ପର୍କରେ ସୂଚନା ରହିଛି, ନିଶ୍ଚୟ ରୋଗୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା, କିନ୍ତୁ ବଡ଼ କଥା ହେଉଛି ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଯେ କେମିତି ରୋଗୀ ସେବା ସ୍ପଷ୍ଟ ମାନେ ସିଧାସଳଖ କରିହେବ। ଡକ୍ଟର ମିଶ୍ର।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ରୋଗୀ ସେବା କେମିତି ଚାଲି ରହିବ, ଅବ୍ୟାହତ ରହିବ, ସେ ବିଷୟରେ ଆମେ ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛୁ। ଏଠାରେ ଗୋଟିଏ ଜିନିଷ ଆମେ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ ଯେ ମ୍ୟାକ୍ସିମମ୍ କୋଭିଡ ରୋଗୀ ଆମ ରାଜ୍ୟରେ ଯେତେ ବାହାରୁଛନ୍ତି ସେମାନେ ଏସିମ୍ପଟୋମେଟିକ ରହୁଛନ୍ତି। ସେମାନେ ଯେତେବେଳେ କୌଣସି ବି ରୋଗୀ ଆମ ମେଡିକାଲ କଲେଜକୁ ଆସୁଛି ସେତେବେଳେ ଆମେ ଗୋଟେ କୋଭିଡ କର୍ଣ୍ଣର କରିଛୁ, ଯୋଉ ଜାଗାରେ କି ଆମେ ସମସ୍ତଙ୍କର ସ୍କ୍ରିନିଂ କରାଯାଉଛି। ସେ ସ୍କ୍ରିନିଂ ରେ ନେଗେଟିଭ ବାହାରିଲା ପରେ ମଧ୍ୟ ସେମାନେ ଯେହେତୁ ଏସିମ୍ପଟୋମେଟିକ ରହୁଛନ୍ତି, ୱାର୍ଡକୁ ଗଲା ବେଳକୁ ସେମାନଙ୍କର ପଛେ ପଜିଟିଭ ବୋଲି ବାହାରୁଛି।
ମାନେ ସ୍କ୍ରିନିଂ ଅର୍ଥାତ୍ କଣ କରାଯାଉଛି?
ସ୍କ୍ରିନିଂ ମାନେ ସେମାନେ କଣ୍ଟେନମେଣ୍ଟ ଜୋନରୁ ଆସିଛନ୍ତି କି, ସେମାନେ କୌଣସି କୋଭିଡ ପେସେଣ୍ଟ ସାଙ୍ଗେ ଟଚ ରେ ଆସିଛନ୍ତି କି, ସେମାନେ ତାପରେ ବାହାର ରାଜ୍ୟର ଟ୍ରାଭେଲ ହିଷ୍ଟ୍ରି ଅଛି କି, ବାହାର ଜିଲ୍ଲାର ଟ୍ରାଭେଲ ହିଷ୍ଟ୍ରି ଅଛି କି, ଏମିତି ଆମର 7ଟା ପଏଣ୍ଟ କରିଦେଇଛୁ। ସେଇ ପଏଣ୍ଟରୁ ଆମେ ସ୍କ୍ରିନିଂ କରାହଉଛି। ଏଇଟା ପ୍ରଥମ ଦିନରୁ, ଯୋଉ ଦିନ କୋଭିଡ ଆରମ୍ଭ ହେଲା ସେଇ ଦିନରୁ ଆମର ଚାଲିଛି। କିନ୍ତୁ ସେ ସବୁ ସତ୍ତ୍ୱେ ମଧ୍ୟ ଯେହେତୁ ସେମାନେ ଏସିମ୍ପଟୋମେଟିକ ରହୁଛନ୍ତି, ଆମେ ସେମାନଙ୍କୁ ଧରିବାଟା ଟିକେ ମୁସ୍କିଲ ହେଇଯାଉଛି।
ପୁରା ବିଶ୍ୱ ସାରା ଏଇ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି ଆସିମ୍ପଟୋମେଟିକ କେସ୍ ଗୁଡ଼ିକ।
ହ୍ୟାଲୋ।
ହଁ, ସାରା ବିଶ୍ୱରେ ମଧ୍ୟ ଆସିମ୍ପଟୋମେଟିକ କେସ୍ ଚ୍ୟାଲେଞ୍ଜ ରହିଛି ଯେ ଜାଣିବା କେମିତି। ତେଣୁ ସେଇ ଆଧାରରେ ଆପଣ ଯେତେବେଳେ ସ୍କ୍ରିନିଂ କରୁଛନ୍ତି ସେ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ରୋଗୀ ସେବା କେମିତି ଅବ୍ୟାହତ ରହିବ।
ନାଇଁ, ରୋଗୀ ସେବା ଆଜ୍ଞା ଅବ୍ୟାହତ ଅଛି ଏପର୍ଯ୍ୟନ୍ତ, ଖାଲି ଓପିଡି ଟା କିଛି ଦିନ ପାଇଁ ବନ୍ଦ କରାଯାଇଛି, କାରଣ ଆମେ କଣ୍ଟାକ୍ଟ ସ୍କ୍ରିନିଂ ଚାଲିଛି। ଯୋଉ ଆମର ପଜିଟିଭ ପେସେଣ୍ଟ ମାନେ ବାହାରିଛନ୍ତି ଆମ ଡକ୍ଟର ମାନଙ୍କ ଭିତରେ, ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ଆସିଛନ୍ତି, ସେ କଣ୍ଟାକ୍ଟ ସ୍କ୍ରିନିଂ ଟା ସରିଗଲା ପରେ, ତାଙ୍କର ଟେଷ୍ଟିଂ ଟା ସରିଗଲା ପରେ ଆମେ ଓପିଡି ସେବାକୁ ସ୍ୱାଭାବିକ କରିବାର ପ୍ରଚେଷ୍ଟା କରିବୁ।
ଡକ୍ଟର ମିଶ୍ର, ଏଠି ଗୋଟେ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ଯେହେତୁ ମାନେ ଡକ୍ଟର ମାନେ ସଂକ୍ରମିତ ହୋଇଛନ୍ତି ଏବଂ ଗୋଟେ ମନରେ ସମସ୍ତଙ୍କର ଆଶଙ୍କା ରହିଥିବ ଯେ ଭୀମସାର ଗଲେ ମୁଁ କାଳେ ସଂକ୍ରମିତ ହେଇଯିବି କି, ଯେକୌଣସି ରୋଗୀ ହେଉନା କାହିଁକି, ଏ ପ୍ରଶ୍ନଟି ତା ମନରେ ସ୍ୱାଭାବିକ ଭାବରେ ଆସିପାରେ। ଜଣେ ଡାକ୍ତର ହିସାବରେ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ଆପଣ କୌଣସି ହସ୍ପିଟାଲକୁ ଯାଉଛନ୍ତି, ସେ ଜାଗାରେ ସଂକ୍ରମଣର ଚାନ୍ସେସଟା ବହୁତ ବଢି ଯାଉଛି। ସେଥିପାଇଁ ତ ଆରମ୍ଭ ଦିନରୁ ସରକାର ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆପଣଙ୍କୁ ହସ୍ପିଟାଲ ଭିଜିଟ ପାଇଁ ମନା କରିଥିଲେ।
କମେଇବା ପାଇଁ କହିଥିଲେ, ଅତ୍ୟାବଶ୍ୟକ ନଥିଲେ।
ହଁ, ତ ଯାହାର କିଛି ଆଉ ଚାନ୍ସ ନାହିଁ, ସିଏ ହିଁ ଖାଲି ଆସୁଛନ୍ତି ହସ୍ପିଟାଲକୁ। ହସ୍ପିଟାଲକୁ ଆସିଲା ପରେ ଯେପରିକି ଏସିମ୍ପଟୋମେଟିକ ରୋଗୀ ରହୁଛନ୍ତି କି ମାଇଲ୍ଡ ସିମ୍ପଟୋମେଟିକ ରୋଗୀ ରହୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିବାର ଚାନ୍ସେସଟା ବଢି ଯାଉଛି। ଡାକ୍ତରମାନଙ୍କ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିବାର ଚାନ୍ସେସ ବଢି ଯାଉଛି। ଏବଂ ଯୋଉ ରୋଗୀ ଆସୁଛନ୍ତି, ଆକ୍ଚୁଆଲି ଆପଣ ସତ କହିଲେ କି ସେମାନେ ହସ୍ପିଟାଲକୁ ଆସିବା ଫଳରେ ଡେଫିନେଟଲି ରିସ୍କ ଅଫ ଏକ୍ସପୋଜର ବଢି ଯାଉଛି, ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ ରହୁଛି।
ନାଇଁ, ଡକ୍ଟର ମିଶ୍ର, ଆପଣମାନେ କରୋନା ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର୍ସ ହିସାବରେ କାମ କରୁଛନ୍ତି, କିନ୍ତୁ ତାରି ଭିତରେ ମାନେ ମଣିଷ ହିସାବରେ କୋଉଠି ନା କୋଉଠି ମନରେ ଟିକେ ଶଙ୍କା ଆଶଙ୍କା ରହୁଛି ଯେ ଆମେ ମଧ୍ୟ, କାରଣ ଆପଣ ଦେଖୁଛନ୍ତି ଯେ ଯେମିତି ବୁର୍ଲାରେ ଯେମିତି 70 ଜଣଙ୍କୁ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଭଗବାନ ନ କରନ୍ତୁ ଯେ ତା ଭିତରୁ କିଏ ପଜିଟିଭ ବାହାରନ୍ତୁ, କାରଣ ସେମାନଙ୍କର ଟେଷ୍ଟ ପାଇଁ ମଧ୍ୟ ନିଶ୍ଚୟ ପ୍ରକ୍ରିୟା ଆରମ୍ଭ ହୋଇଥିବ। ଯେମିତି 9 ଜଣ ଡାକ୍ତର, 12 ଜଣ ଆଟେଣ୍ଡାଣ୍ଟ, ନର୍ସ ପଜିଟିଭ ହୋଇଥିଲେ, ଚିହ୍ନଟ ହୋଇଥିଲେ। ତେଣୁ ସ୍ୱାଭାବିକ ଭାବରେ ଯେମିତି ମାନେ ରୋଗୀଙ୍କର ମନରେ ଯେଉଁ ଆଶଙ୍କାଟି ରହିଛି, ଆପଣମାନଙ୍କ ମନରେ ମଧ୍ୟ ଅନେକ ସମୟରେ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଉଥିବ।
ନାଇଁ, ନିଶ୍ଚିତ ଭାବରେ ସେ ଆଶଙ୍କାଟା ସୃଷ୍ଟି ହୁଏ, କାରଣ ବହୁତ ଜଣ ଡାକ୍ତର ତାଙ୍କର ଫ୍ୟାମିଲି ଅଛି, ସେମାନେ ନିଜ ଫ୍ୟାମିଲିକୁ ରିଟର୍ନ କରୁଛନ୍ତି। ତେଣୁ ତାଙ୍କୁ ହେଲେ ଯେତିକି ଡର ରହିଛି, ତାପରେ କିଛି ଘରେ ଯଦି ବରିଷ୍ଠ ଫ୍ୟାମିଲି ମେମ୍ବର ଥାଆନ୍ତି, ଛୋଟ ଛୁଆ ଥାଆନ୍ତି, ସେମାନଙ୍କୁ ଟ୍ରାନ୍ସମିଶନ ହେବାର ଚାନ୍ସେସ୍ ଅଛି। ଏସବୁ ଦିଗ ପ୍ରତି ଆମ ମାନଙ୍କ ମଧ୍ୟରେ ମଧ୍ୟ କିଛି ନା କିଛି ଟାଇମରେ
ଏଇ ଆଶଙ୍କାକୁ ନେଇ ଆପଣମାନେ ରୋଗୀ ସେବା କରିବାକୁ ଯାଉଛନ୍ତି, ରୋଗୀ ସେବା ପ୍ରଭାବିତ ହେବ ନାହିଁ ତ? ଏଇ ପ୍ରଶ୍ନଟି ମୁଁ ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି। ଡାକ୍ତର
ଆମେ ଯଥା ଚେଷ୍ଟା କରୁଛୁ ଯେ ରୋଗୀ ସେବା ଯେମିତି କୌଣସି ହିସାବରେ ପ୍ରଭାବିତ ନ ହଉ। ଇମର୍ଜେନ୍ସି ସର୍ଭିସେସ୍ କଣ୍ଟିନ୍ୟୁ କରାହଉଛି ଏବଂ ଆମେ ଯଥାଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ସାରିଲା ପରେ ଓପିଡି ସେବାକୁ ଯେମିତି ବ୍ୟାହତ କରିପାରିବ, ତାହେଲେ ଅବ୍ୟାହତ କରିପାରିବୁ, ସେ ବିଷୟରେ ଆମେ ଯଥେଷ୍ଟ ଧ୍ୟାନବାନ ଅଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରବଣ, ଯେଉଁଭଳି ଭାବରେ ଡକ୍ଟର ମିଶ୍ର ମାନେ ମତ ରଖୁଥିଲେ ଯେ ସେ ଡାକ୍ତର ହୁଅନ୍ତୁ ପଛେ, କିନ୍ତୁ ମନରେ ଶଙ୍କା କୋଉଠି ଆସିପାରେ, କିନ୍ତୁ ତା ସତ୍ତ୍ୱେ ରୋଗୀ ସେବା ପ୍ରାଧାନ୍ୟ ଦିଆଯାଉଛି ଏବଂ ରୋଗୀ ସେବା କେମିତି ସ୍ୱାଭାବିକ ପୁନର୍ବହାଲ କରାଯାଇପାରିବ, ସ୍ୱାଭାବିକ ଭାବରେ ଚାଲିପାରିବ, ଅବ୍ୟାହତ ଚାଲିପାରିବ, ତାପରେ ନଜର ରଖାଯାଇଛି ଏବଂ ସେ ପ୍ରକାର ଚାଲିଛି ମଧ୍ୟ। ତେଣୁ ଆପଣ ଚିତ୍ର କ'ଣ ସେଠି ଦେଖୁଛନ୍ତି ଏବଂ କିଭଳି ଭାବରେ ସେଠି ସ୍ଥିତି ରହିଛି ଯେ କେମିତି ରୋଗୀମାନେ ଆସୁଛନ୍ତି ଏବଂ ସେମାନେ ସ୍ୱାଭାବିକ ଚିକିତ୍ସା ସେବା ପାଇପାରୁଛନ୍ତି?
ଦେଖନ୍ତୁ ମୃଣାଳ, ଯାହା ଡକ୍ଟର ସଞ୍ଜୀବ ମିଶ୍ର କହୁଥିଲେ ଏକଦମ ସତ କଥା। ଏବଂ ଏଠି ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ ରୋଗୀମାନେ ବୁର୍ଲା ମେଡ଼ିକାଲକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ସେମାନେ ଯେତେବେଳେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପଚରାଯାଉଛି ବା ଏସିମ୍ପଟୋମାଟିକ୍ ଯଦି ରହୁଛନ୍ତି କି ନାହିଁ, ସେ ଯେଉଁ ସ୍କ୍ରିନିଂ ହେଉଛି, ସେ ସ୍କ୍ରିନିଂରେ କିଛି ରୋଗୀ ଏମିତି ରହିଛନ୍ତି, ସେମାନେ ମିଛ କହୁଛନ୍ତି। ଯଦି ଦେଖନ୍ତୁ, ବର୍ତ୍ତମାନ ବୁର୍ଲା ମେଡ଼ିକାଲର ସଂକ୍ରମିତ ହୋଇଛନ୍ତି କେବଳ ଅତାବିରା ପାଇଁ, ବରଗଡ଼ ଜିଲ୍ଲାର ଅତାବିରା ପାଇଁ। ବର୍ତ୍ତମାନ ବି ମଧ୍ୟ ଯେଉଁ 70 ଜଣ ଯେଉଁ କ୍ୱାରେଣ୍ଟାଇନରେ ରହିଛନ୍ତି କେବଳ ଅତାବିରାର ଜଣେ ରୋଗୀଙ୍କ ପାଇଁ। ଯଦି ସେ ପୂର୍ବରୁ ହିଁ ସୂଚନା ଦେଇ ଦେଇଥାନ୍ତେ, ତାହେଲେ ନିଶ୍ଚିତ ରୂପେ ଏତେ ସଂଖ୍ୟକ ଯେଉଁ ଡକ୍ଟର, ନର୍ସ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ବର୍ତ୍ତମାନ, ତାହା ହେଇନଥାନ୍ତା। କେଉଁଠି ନା କେଉଁଠି ରୋଗୀମାନେ ଲୁଚଉଛନ୍ତି, ଯାହାଫଳରେ କି ଅନ୍ୟ ଲୋକଙ୍କୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ଆଉ ଯଦି ଚିକିତ୍ସା ସେବା ଯଦି ଆମେ କହିବା, ଓପିଡି କେବଳ ବନ୍ଦ ରହିଛି, ଅନ୍ୟ ଓପିଡି ଗୁଡ଼ିକ ଖୋଲା ରହିଛି ଏବଂ ବୁର୍ଲା ମେଡ଼ିକାଲ ଟେଲିମେଡ଼ିସିନ ସେବା ମଧ୍ୟ ଯୋଗାଯୋଗ କରା ଲୋକମାନଙ୍କୁ ସେବା ଦିଆଯାଉଛି। ଯିଏ ନିର୍ଦ୍ଦେଶକ ରହିଛନ୍ତି, ନିର୍ଦ୍ଦେଶକ ସିଧାସଳଖ କହିଛନ୍ତି, ଯାହାର ଅତି ଜରୁରୀ ଅଛି ସେ ହିଁ କେବଳ ଆସନ୍ତୁ ବୁର୍ଲା ମେଡ଼ିକାଲକୁ।
ପ୍ରଥମରୁ ସେଇ କଥା ଉପରେ ହିଁ ସରକାର ଜୋର ଦେଇଛନ୍ତି ଯେ ଯାହାର ଅତ୍ୟାବଶ୍ୟକ ରହିଛି ସିଏ ହିଁ ହସ୍ପିଟାଲ ଆସନ୍ତୁ ଏବଂ ଯଦି କୌଣସି ଆପଣଙ୍କ ନିକଟରେ କୌଣସି ପ୍ରକାର ଲକ୍ଷଣ କରୋନା ବାବଦରେ ଆପଣ ଭାବୁଛନ୍ତି ସେ ପ୍ରକାର ଲକ୍ଷଣ ଆପଣଙ୍କ ନିକଟରେ ରହିଛି ବା ପ୍ରକାଶ ପାଉଛି, ତାହେଲେ ଆପଣ ହସ୍ପିଟାଲ ଆସିବା ଉଚିତ ନୁହେଁ। ଏବଂ ଯେଉଁ ପ୍ରକାର ପ୍ରୋଭିଜନ ରହିଛି 104କୁ ମାନେ ଆପଣ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ ଏବଂ ସେଠୁ ଡାକ୍ତରୀ ପରାମର୍ଶ ନେବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନେବାର ଏଠି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ ଯେ ମେଡ଼ିକାଲ ଚାଲିବ ତ ସ୍ୱାଭାବିକ ପ୍ରଶ୍ନଟି ରହିବ ସମସ୍ତଙ୍କ ମନରେ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ଏବଂ ଯେମିତି ଶ୍ରବଣ ସୂଚନା ଦେଉଥିଲେ ଯେ ବଡ଼ କଥା ହେଉଛି ଯେ ଯେଉଁ ମାନେ ରୋଗୀମାନେ ଆସୁଛନ୍ତି ସେମାନେ ଯଦି କୌଣସି ଲକ୍ଷଣ ରଖିଥିବେ ବା ଆସିମ୍ପଟୋମେଟିକ୍ କେସ୍ ରହିଥିବେ, ତାହେଲେ ନିଶ୍ଚୟ ଏଠି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ଯେଉଁ ଡାକ୍ତର ରହିଛନ୍ତି, ଯେଉଁ ପାରାମେଡ଼ିକାଲ୍ସ ରହିଛନ୍ତି, ଯେଉଁ ନର୍ସ ରହିଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି, ଯେମିତି ଆମେ ଦେଖୁଛେ ଯେ ବୁର୍ଲା ମେଡ଼ିକାଲରେ ଯେଉଁଥିପାଇଁ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଗୋଟିଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସମସ୍ତେ ମୁକାବିଲା କରିବା ପାଇଁ ମଧ୍ୟ ତା ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ସେ ସମ୍ପର୍କରେ ମଧ୍ୟ ଡକ୍ଟର ସଞ୍ଜୀବ ମିଶ୍ର, ଯିଏକି ଜୁନିୟର ଡକ୍ଟର ଆସୋସିଏସନର ସଭାପତି ରହିଛନ୍ତି, କେମିତି ରୋଗୀ ସେବା ଅବ୍ୟାହତ ରହିବ ତା ଉପରେ ଫୋକସ୍ କରାଯାଇଛି। ତେଣୁ ସମସ୍ତେ ଚ୍ୟାଲେଞ୍ଜର ସ୍ୱୀକାର କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।